ଗୀତ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ଏହା ମନୋରଞ୍ଜନର ଗୋଟିଏ ମାଧ୍ୟମ। ବିଭିନ୍ନ ସମୟରେ ଏହି ଗୀତ ଚାପଗ୍ରସ୍ତ ମନକୁ ହାଲୁକା କରିଥାଏ। ତେଣୁ ଅନେକ ସମୟରେ ଏହା ମ୍ୟୁଜିକ୍ ଥେରାପି ଭଳି ବ୍ୟବହାର କରାଯାଇଥାଏ। ହେଲେ ଏସବୁ ତ ମଣିଷ କ୍ଷେତ୍ରରେ ହୋଇଥାଏ। ତେବେ ଗାଈକୁ ବି ଚାପମୁକ୍ତ କରି ଅଧିକ କ୍ଷୀର ଉତ୍ପାଦନ ପାଇଁ ଏବେ ମ୍ୟୁଜିକ୍ ଥେରାପି ଦିଆଯାଉଛି। ଚାଲନ୍ତୁ ଯିବା ଜୟପୁରର ଜୟ ପିଓର ଡାଏରୀ ଫାର୍ମକୁ ଆଉ ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗାଈ ଶୁଣୁଛି ଗୀତ, ମାନେ ଡାଇରୀ ଫାର୍ମରେ ଗାଈମାନଙ୍କୁ ଦିଆଯାଉଛି ମ୍ୟୁଜିକ୍ ଥେରାପି। ଏ ଦୃଶ୍ୟ ହେଉଛି ଜୟପୁରରେ ଥିବା ଜୟ ପ୍ୟୁରି ଡାଇରୀ ଫାର୍ମର। ଗାଈମାନଙ୍କୁ ଚାପମୁକ୍ତ ରଖିବାକୁ ବଂଶୀ ବାଦନଠାରୁ ଆରମ୍ଭ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଗାୟତ୍ରୀ ମନ୍ତ୍ର ନିୟମିତ ଶୁଣାଯାଇଛି। ଫଳରେ ପୂର୍ବ ଅପେକ୍ଷା ଗାଈ ଚାପମୁକ୍ତ ହେବା ସହ ଅଧିକ କ୍ଷୀର ଦେଉଛି। ଫାର୍ମରେ 40ଟି ଗାଈ ରହିଥିବା ବେଳେ ଗୋଟିଏ ଗୋଟିଏ ଗାଈର ଦାମ ପ୍ରାୟ 1 ଲକ୍ଷ ଟଙ୍କା। ଗୋଟିଏ ସ୍ଥାନରେ ଏମାନଙ୍କୁ ବନ୍ଧାଯିବା ସହ ସେମାନଙ୍କଠାରୁ ସେମାନଙ୍କ ଛୁଆକୁ ଅଲଗା କରାଯାଇଥାଏ। ତେଣୁ ଏପରି ସ୍ଥିତିରୁ ଏମାନଙ୍କୁ ଚାପମୁକ୍ତ କରିବାକୁ ଏହି ଥେରାପି ଦିଆଯାଉଛି। ଏହି ପଦ୍ଧତି ବିଦେଶରେ ବ୍ୟବହାର କରାଯାଉଥିବା ବେଳେ ଆମ ରାଜ୍ୟରେ କିଛି ସ୍ଥାନରେ ବ୍ୟବହାର କରାଯାଉଛି।
ଏଇ କନସେପ୍ଟଟା ହେଉଛି ସିମିଲାର ଟୁ ହ୍ୟୁମାନ୍। ହ୍ୟୁମାନ୍ରେ ଆମେ ଯେତେବେଳେ ଷ୍ଟ୍ରେସ୍ ହେଇଥାଏ, ଆମେ ଜେନେରାଲି ମ୍ୟୁଜିକ୍କୁ ଡିପେଣ୍ଡ ହେଇଥାଏ। ତ ସେଇ ଜିନିଷଟାକୁ ବେସ୍ କରିକି ଆମେ ଗାଈ ଉପରେ ମଧ୍ୟ ଆର ବହୁତ ଗୁଡ଼ାଏ ଗବେଷଣା ହେଇଛି। ସେମାନେ ଭଲ ରେଜଲ୍ଟ ପାଇଛନ୍ତି। ଦେଶ ବାହାରେ, ଦେଶ ଭିତରେ ମଧ୍ୟ କେତେଟା ଜାଗାରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରାହେଇଛି। ଆଉ ତାକୁ ଦେଖିକି ଆମର ମଧ୍ୟ ରିସର୍ଚ୍ଚ, ଯେତେବେଳେ ଆମେ ପ୍ରୋଜେକ୍ଟ କରିଥିଲୁ, ରିସର୍ଚ୍ଚରେ ଏଇ ଜିନିଷଟା ପର୍ଟିକୁଲାରଲି ଆମର କରିବାର ପ୍ଲାନ୍ ଥିଲା। ଲାଷ୍ଟ 4 ମନ୍ଥ ହେଲାଣି ୟାକୁ ଆମେ ଇମ୍ପ୍ଲିମେଣ୍ଟ କରିଛୁ ଆଉ ରେଜଲ୍ଟ ବି ଆମେ ଭଲ ପାଇଛୁ।
ଆମେ ରାତି 4ଟା ବେଳେ ଉଠୁଛୁ, ଗାଈକୁ ବନ୍ଧାବନ୍ଧି ଦୁଆ ଦୁଇ କରିକିନା ଗୋବର କାଢ଼ୁଛୁ, କ୍ଷୀର କାଢ଼ୁଛୁ। ତାପରେ ସଫା କରି ବାହାର ଶାଳର କାମ ସରିଲେ ବାହାରର କାମ କରୁଛୁ। ଭଲ ଲାଗୁଛି ଆମକୁ ଗୀତ ଶୁଣିବାକୁ। ଗାଈମାନେ ଶୁଣୁଛନ୍ତି, ଆମେ ଶୁଣୁଛୁ, ସବୁ ସମସ୍ତେ ଭଲ ଲାଗୁଛନ୍ତି।
ଏହି ଡାଇରୀ ଫାର୍ମଟିକୁ 2017 ମସିହାରେ ଜୟପୁରର ଦୁଇ ଜଣ ଯୁବକ ପ୍ରତିଷ୍ଠା କରିଥିଲେ। ଏମାନେ ହେଲେ ଗୁପ୍ତେଶ୍ୱର ଶତପଥୀ ଓ ରାଜୀବ ପଟ୍ଟନାୟକ। ଗୁପ୍ତେଶ୍ୱର ଦୀର୍ଘ ବର୍ଷ ବାଙ୍ଗାଲୋରରେ ଇନକେଲ୍, ସିସ୍କୋ ଓ ମାକାଫି ପରି କମ୍ପାନୀରେ କାମ କରୁଥିଲେ। ସେହିପରି ରାଜୀବ ଦୁବାଇରେ ଚାକିରି କରୁଥିଲେ। ଉଭୟ ଭଲ ଦରମା ବି ପାଉଥିଲେ। ହେଲେ ଜନ୍ମମାଟିରେ ମୋହ ଏମାନଙ୍କୁ ଜୟପୁରକୁ ଫେରାଇବା ପାଇଁ ବାଧ୍ୟ କରିଥିଲା। ଆଉ ଶେଷରେ ଏମାନେ ଜୟପୁର ଫେରି ଏହି ଗାଈ ଫାର୍ମ ଆରମ୍ଭ କରିଥିଲେ। ଏହି ଫାର୍ମରୁ ବାର୍ଷିକ 40 ଲକ୍ଷ ଟଙ୍କାର ଦୁଗ୍ଧ ଉତ୍ପାଦନ କରିପାରୁଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ 20 ଜଣଙ୍କୁ ନିଯୁକ୍ତି ବି ଦେଇଛନ୍ତି। ଆଗକୁ ଏହି ଫାର୍ମକୁ ଆହୁରି ବଢ଼ାଇବା ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଯୁବ ଉଦ୍ୟୋଗୀ।
ପଶୁ ପ୍ରାଣୀ ପ୍ରତି ସ୍ନେହ ସାର୍। ଆଉ ଘରେ କ'ଣ କିଛି ହେଲେ ମାନେ ଷ୍ଟେବଲି ମିନ୍ସ କାମ ଘରେ ଇଏ କରିବା ପାଇଁ, ଘରେ ମିନ୍ସ ଘରେ ରହିକି କିଛି ଇନକମ୍ ସୋର୍ସ ଜେନେରେଟ୍ କରି ଘର ସହିତ ଫ୍ୟାମିଲି ସହିତ ରହିକି କିଛି ଗୋଟେ ମିନ୍ସ କରିବା ପାଇଁ ମାଇଣ୍ଡ ଥିଲା ସାର୍, ସେଥିପାଇଁ ଇଏ କରୁଥିଲି।
ଦର୍ଶକ ବନ୍ଧୁ, ଗାଈ ଯଦି ଗୀତ ଶୁଣି ଚାପରୁ ମୁକ୍ତି ପାଇପାରୁଛି, ତେବେ ଆମେ କାହିଁକି ନୁହଁ? ଆସନ୍ତୁ ଆମେ ବି ଏପରି ଗୀତ ନିୟମିତ ଶୁଣିବା। ତେବେ ବାହାରର ବଡ଼ ବଡ଼ କମ୍ପାନୀରେ ଭଲ ଦରମା ପାଉଥିବା ଦୁଇ ଯୁବ ଉଦ୍ୟୋଗୀ ଯେପରି ଭାବରେ କମ୍ପାନୀ ଛାଡ଼ି ଏଠାରେ ଗାଈ ଫାର୍ମଟି ପ୍ରତିଷ୍ଠା କରିଛନ୍ତି, ସେମାନଙ୍କ ଉଦ୍ୟମ ଯେତିକି ପ୍ରଶଂସନୀୟ ତାଠାରୁ ଅଧିକ ପ୍ରେରଣାଦାୟୀ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।